ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତ ସଂଗଠନ ସହିତ ଆମ ସଂଗଠନ ମଧ୍ୟ ସଚିବ ମ୍ୟାଡ଼ାମଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ। ଆମ ସଂଗଠନ ତରଫରୁ ଆମେ ଦୁଇ ମୁଖ୍ୟ ଦାବି, କେନ୍ଦ୍ରୀୟ ହାରରେ ବେତନ ଓ 6 ବର୍ଷ ଠିକା ଯେଉଁ ନିଯୁକ୍ତିକୁ ଉଚ୍ଛେଦ କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଆମେ ଆମର ସଂଗଠନ ତରଫରୁ ଦାବି କରିଥିଲୁ। ଆଉ ପ୍ରାଥମିକ ଶିକ୍ଷକ ଯେଉଁ 14-15 ଭାଗରେ ବିଭକ୍ତ ହେଇଛନ୍ତି, ତାର ଗୋଟିଏ ସମାଧାନ କେବଳ କେନ୍ଦ୍ରୀୟ ହାରରେ ବା 4200 ଗ୍ରେଡ୍ ପେ ଯଦି ପ୍ରାଥମିକ ଶିକ୍ଷକଙ୍କୁ ପ୍ରଦାନ କରାଯାଏ, ତେବେ ସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି ଆମ ସଂଗଠନ ତରଫରୁ ଆମେ ଜଣାଇଲୁ। ଆଉ ଅନ୍ୟ ଯେଉଁ ଠିକା ବାବଦରେ ମଧ୍ୟ ଆମର ସୁମନ ସାର୍ ବି ସେ ବାବଦରେ ବି ମଧ୍ୟ ଜଣାଇଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଭିନ୍ନ ସଂଗଠନମାନଙ୍କର ସଚିବ ମହୋଦୟଙ୍କ ସହିତ ଆଲୋଚନା ଥିଲା, ଆଲୋଚନା ମଧ୍ୟ ହେଲା। ଆମ ସଂଗଠନ ଗୀତା ତରଫରୁ ପ୍ରମୁଖ ଦାବି ଥିଲା କେନ୍ଦ୍ରୀୟ ହାରରେ ଦରମା, 4200 ଗ୍ରେଡ୍ ପେରେ ଦରମା ଏବଂ ଦ୍ୱିତୀୟ ଦାବି ଥିଲା 6 ଇୟର୍ କାଉଣ୍ଟ ସହିତ ନୋସନାଲ୍ ଇନକ୍ରିମେଣ୍ଟ। ଏହି ଦାବିକୁ ସଚିବ ମହୋଦୟା ବହୁତ ହୃଦୟର ସହିତ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଆଲୋଚନା କରିକି ସୁଫଳ ମିଳିବ ବୋଲି ଆମେ ଆଶାବାଦୀ ଅଛୁ। ଯଦି ନ ହୁଏ ମଧ୍ୟ ଆମ ସଂଗଠନ ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନେଇ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ନିଶ୍ଚିତ ବାହାରିବ। ଧନ୍ୟବାଦ।
ଠିକା ନିଯୁକ୍ତି କଥା କହିବି, ଉଚ୍ଛେଦ।
ଆଜି ଆମେ ସଚିବ ମହୋଦୟଙ୍କ ସହିତ ଆଲୋଚନାରେ ଯାଇଥିଲୁ ଆଉ ଆଲୋଚନା ବହୁତ ସକାରାତ୍ମକ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। ଆଶା କରୁଛୁ ଆଗାମୀ ଦିନରେ ଆମ 15 ଦିନ ଭିତରେ ଆମର ଦାବି ଗୁଡ଼ିକୁ ସରକାର ମାନିନେବେ। ଯଦି ନ ମାନିବେ, ଆମେ ଆଗାମୀ 15-20 ଦିନ ନୂଆ ବର୍ଷରେ ଆମର ଇସି ମିଟିଂ ବସିବ। ଇସି ମିଟିଂ ବସିଲା ପରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଯିବୁ।
ଆମର ଆଲୋଚନା ସଚିବ ମ୍ୟାଡ଼ାମଙ୍କ ସହିତ ବହୁତ ସକାରାତ୍ମକ ଥିଲା ଏବଂ ଆମେ ବିଶ୍ୱାସ ରଖିଛୁ ଯେ ଏଇ ଅଳ୍ପ ଦିନ ମଧ୍ୟରେ ସରକାର ଆମର ଯେଉଁ ସବୁ ଦାବି ବିଷୟରେ ଅବଗତ କରାଯାଇଛି, ସେସବୁକୁ ପୂରଣ କରିବେ। ଯଦି ସରକାର କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆସନ୍ତା 15 ଦିନ ମଧ୍ୟରେ ଆମର ମଧ୍ୟ ସାଙ୍ଗଠନିକ ଇସି ବୈଠକ ଜରିଆରେ ଆମେ ସରକାରଙ୍କୁ ଚେତାଇ ଦେବୁ ଯେ ପରବର୍ତ୍ତୀ ସମୟରେ ବା ନୂଆ ବର୍ଷ ଆରମ୍ଭରେ ଆମେ ଆନ୍ଦୋଳନ ପାଇଁ ସଜବାଜ ହେବୁ। ଧନ୍ୟବାଦ।